ଗଣେଶ ପୂଜା ପାଇଁ ଚଳଚଞ୍ଚଳ ବେଙ୍ଗାଲୁରୁ। ଏଠାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀ ପାଳନ କରିଛନ୍ତି ଗଣେଶ ପୂଜା। ତେବେ ବେଙ୍ଗାଲୁରୁ ଜଣାଶୁଣା ଡାଟା ବିଜ୍ଞାନ ଟ୍ରେନିଂ ସେଣ୍ଟର ଡିଭି ଡାଟା ଆନାଲିଟିକ୍ସ ପକ୍ଷରୁ ଛାତ୍ରମାନେ ପାଳନ କରିଛନ୍ତି ଗଣେଶ ପୂଜା। ଡିଭି ଡାଟା ଆନାଲିଟିକ୍ସର ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ଥିବା ଶିକ୍ଷାନୁଷ୍ଠାନରେ ପାଳିତ ହୋଇଛି ପୂଜା। ମହାବିନାୟକ ପୂଜା ଅବସରରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ପୂଜା କରିବା ସହ ପ୍ରସାଦ ସେବନ କରିଥିଲେ।
ଡିଭି ଆନାଲିଟିକ୍ସ ଆମର ଏଠି ଆମେ ଗଣେଶ ପୂଜା ପାଳନ କରି ଆସୁଛୁ। ଏଇ institute around 13 years old in Bangalore, and ଦୁଇଟି ପିଲା ଷ୍ଟାର୍ଟ କରିଥିଲୁ, ଆଜି 5000ରୁ ଅଧିକ ପିଲା ପାଠ ପଢ଼ିଲେଣି। ଭାରତର ଡିଫରେଣ୍ଟ ଡିଫରେଣ୍ଟ ପ୍ରାନ୍ତର ପିଲାମାନେ ଆସି ପାଠ ପଢ଼ୁଛନ୍ତି।
ଡିଭି ଆନାଲିଟିକ୍ସ ତରଫରୁ ପ୍ରତିବର୍ଷ ଗଣେଶ ଚତୁର୍ଥୀ ଏଠି ପୂଜା କରାଯାଉଛି, ଯେଉଁଠି 300, 400, 500 ଲୋକ ହେଉଛନ୍ତି, ପ୍ରସାଦ ପାଉଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି, ଆଳତି ନେଇକିରି ପ୍ରସାଦ ପାଇକି ଏଇଠୁ ଯାଉଛନ୍ତି ବାହାରକୁ।
डी एनालिटिक्स में जो गणेश चतुर्थी पे पूजा आयोजित की गई है, उसमें सारे लगातार 13 वर्षों से यहाँ पे पूजा ऑर्गेनाइज किया जा रहा है और देव सर के द्वारा ये पूजा किया जा रहा है।
ये साल मेरा पहला इधर सेलिब्रेशन है देवेंद्र भाई के इधर, तो बहुत अच्छा लग रहा है।
ଆଜି ଗଣେଶ ପୂଜା ପାଇଁ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆଉ ଡିଭି ତରଫରୁ ଆମେ ଆଜି ଗଣେଶ ପୂଜା ଆୟୋଜନ କରିଛୁ।
ବହୁତ ଭଲ ଲାଗୁଛି। ଘରୁ ବାହାରେ ଆସିକିରି ବି ଗଣେଶ ପୂଜା ପୁରା ଘର ଭଳିଆ ଲାଗୁଛି, ବହୁତ ଭଲ ଲାଗୁଛି।